ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୈୟା। କ୍ୟାବିନେଟ୍ ବୈଠକରେ ସ୍ପଷ୍ଟ କଲେ ସିଦ୍ଧରମୈୟା। ଇସ୍ତଫା ପୂର୍ବରୁ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଓ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଲେ। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ନେଇ ସୂଚନା। ମଧ୍ୟପ୍ରାଚ୍ୟରେ ପୁଣି ମୁହାଁମୁହିଁ ଇରାନ ଆମେରିକା। ଆମେରିକାର ଆଟାକ୍ ପରେ ଇରାନର ବଡ଼ ପ୍ରତିଶୋଧ। ଆମେରିକାର ସାମରିକ ବେସ୍ ଉପରେ କଲା ମିସାଇଲ ମାଡ଼। ବନ୍ଦର ଅବାସ ଆକ୍ରମଣର ଜବାବ ଦେଲା ଆଇଆରଜିସି। ସୌମ୍ୟ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ରକ୍ତ ନମୁନାରେ ମାତ୍ରାଧିକ ମର୍ଫିନ୍ ପେନ୍ କିଲର ଥିବା ସୂଚନା। ଚମକାଇଲା ଏସ୍ଏଫ୍ଏସ୍ଏଲ୍ ବା ଷ୍ଟେଟ୍ ଫରେନ୍ସିକ୍ ରିପୋର୍ଟ। ସାଂଘାତିକ ଅସହ୍ୟ କଷ୍ଟରୁ ମୁକ୍ତି ପାଇଁ ମାରାତ୍ମକ ମର୍ଫିନ୍ ନେଉଥିବା ଅନୁମାନ। ଏପଟେ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଆଜି ବି କିଛି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଓଡ଼ିଶାର 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। ତାଣ୍ଡବ ରଚିବ କାଳବୈଶାଖୀ। ଆଗାମୀ 2 ଦିନରେ 4 ଡିଗ୍ରୀ ଖସିବ ପାରଦ। କାଳ ସାଜିଲା କାଳବୈଶାଖୀ। ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିଲା ନାହିଁ ବିମାନ। ଲକ୍ଷ୍ନୌ ଯାଇ ବିଳମ୍ବିତ ରାତିରେ ଭୁବନେଶ୍ୱର ଫେରିଲା ଆକାଶ ଏୟାର ଫ୍ଲାଇଟ୍। ବିମାନରେ ଥିଲେ 194 ଜଣ ଯାତ୍ରୀ ଓ କ୍ରିଉ ସଦସ୍ୟ।